ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର 1, 2, 3 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ପଟିଆ, କଳାରାହାଙ୍ଗ ଅଞ୍ଚଳରେ ସମର୍ଥକଙ୍କୁ ନେଇ ବାଇକ୍ ରାଲି କରିଛନ୍ତି। ସେପଟେ ବସ୍ତିକୁ ଫୋକସ୍ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ବିଡିଏ ମାର୍କେଟ, ନୀଳାଦ୍ରି ବିହାର ଅଞ୍ଚଳରେ ବାଇକ୍ ରାଲି କରିଛନ୍ତି। ଏହା ସହିତ ବସ୍ତି ଅଞ୍ଚଳରେ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରିଛନ୍ତି।
ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥାକୁ ସନ୍ତୁଳିତ କରିବା ପାଇଁ ସବୁ ପ୍ରକାର ଯୋଜନା କରାଯିବ, କାରଣ ସେମାନେ ଭୁବନେଶ୍ୱର ଗଢ଼ିଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ।
ଆଜି ମଧ୍ୟ ରୋଡ୍ ଶୋ କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ଆଜି ହାତରେ କମ୍ ସମୟ।
ଆଜି ବି ରୋଡ୍ ଶୋ କରାଯାଇଛି। ବିଡିଏ ହାଉସିଂ ବୋର୍ଡ଼ ଏରିଆ ଏସବୁ ଜାଗାରେ କରାହେଇଛି। ଲୋକମାନଙ୍କର ପ୍ରଭୂତ ସମର୍ଥନ ରହିଛି, ତାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ମୋତେ ସେ 2014ରେ 19 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଜୟୀ କରାଇଥିଲେ, ବିଜୟୀ କରାଇବେ।
ଆମେ ସମସ୍ତେ କର୍ମୀ ଉତ୍ସାହିତ ଅଛନ୍ତି ଏବଂ ଜନସାଧାରଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କକୁ ସମସ୍ତେ ପସନ୍ଦ କରୁଛନ୍ତି ଏବଂ ଆସନ୍ତା ଦିନରେ ଇଏ ଡେଭଲପମେଣ୍ଟ ୱାର୍କ କେମିତି ଆଗକୁ ଆହୁରି ବଢ଼ିବ, ସେଥିପାଇଁ ମଧ୍ୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥର ବିପୁଳ ମାତ୍ରାରେ ଭୋଟରେ ଜୟଯୁକ୍ତ କରାଇବେ ବୋଲି ମନ ସ୍ଥିର କରିସାରିଛନ୍ତି।